ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି 12ଟା ହେଲେ ଶନିବାର। ତଳକୁ ଆସି ପହଞ୍ଚିଲା ବେଳକୁ ଝିଅ ମନ ତାର ଭାରି ଖୁସି, କାହିଁକିନା ପାଠ ପଢ଼ାର ବାହାନା କରି ସିଏ ଆସିଛି ଆଜି ମୋ ସହିତ ମନ୍ଦିର ଯିବ ବୋଲି।
ମନ୍ଦିର
ସାରି ଆସିଲା ବେଳକୁ ସବୁଦିନ ଭଳିଆ ଆଜି ରୋଷେଇଟା କ'ଣ ବନିବ?
ତାକୁ ବନିବ।
କଢ଼ାରେ ବସେଇ ଦେଇ ଆସି ମୁଁ ପହଞ୍ଚିଗଲି। ଭାତଟା ବସେଇ ଦେଇ ଫ୍ରିଜରେ ଦେଖିଲି ଛତୁ କିଛି ଥିଲା, ତାକୁ ବି ଭାବିଲି କ'ଣ ଟିକେ ବନେଇଦେବି।
ଛତୁକୁ
ପ୍ରଥମେ ଏଠି 3-4 ଥର ଭଲ ଭାବରେ ଧୋଇଦେଲି, କାହିଁକିନା ଥରକରେ ସେ ବାଲି ଯାଏନି, ସେଥିପାଇଁ ମୋତେ ଭଲ ଲାଗେନି। ତ ମୁଁ ତାକୁ 3-4 ଥର ଭଲ ଭାବରେ ଧୋଇ ଦେଇଛି।
ଆଉ
ଝିଅର ମଝିରେ ମଝିରେ ଏମିତି ବାହାନା ବାହାରେ, ପାଠ ପଢ଼ା ବାହାନାରେ ଆସି କହିବ, "ମାମା, ମୋତେ ଭୋକ ଲାଗିଲାଣି, ମୋତେ ଟିକେ ଗେଲ କରିବା।"
କଣ
ଏକୁଟିଆ ରହିଲେ ଏଇସବୁ କରିବାକୁ ପଡ଼େ। ଜେଜେ ଜେଜେମାଙ୍କ ପାଖରେ ରହିଲେ ଏଇସବୁ ପ୍ରୋବ୍ଲେମ୍ ତ ଜମାରୁ ଜଣା ପଡ଼ନ୍ତାନି।
ସେଇଥିପାଇଁ
ମୋତେ ଜଏଣ୍ଟ ଫ୍ୟାମିଲି ସତରେ ଭଲ ଲାଗେ, କିନ୍ତୁ ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଆଉ ଘରର ବଡ଼, ତ ଆପଣ ପରିସ୍ଥିତିଟାକୁ ନିଶ୍ଚୟ ବୁଝିପାରୁଥିବେ।
ଆଉ ଏଠି
ମୁଁ ଛତୁକୁ ଭଲ ଭାବରେ କାଟି ନେଇଛି ଆଉ ତା ସହିତ ଘରେ ଥିଲା କିଛି ପରିବା, ଯେମିତିକି ଆଳୁ, ଗାଜର ଆଉ ବାଇଗଣକୁ ଟମାଟୋ, ତାକୁ ଭଲ ଭାବରେ କାଟି ନେଇଛି। ମସଲା ପାଇଁ ରେଡ଼ି କରିନେଲି ପିଆଜ, ରସୁଣ, ଅଦା ଆଉ କିଛି କାଜୁ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପୂର୍ବରୁ ରଖିଦେଇଥିଲି। କଢ଼େଇରେ ଅଳ୍ପ ତେଲ ଦେଇ ଏଇସବୁ ପରିବାକୁ ପକେଇ ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଷ୍ଟିମ୍ ଦେଇଦେଲି। ହେବା ସମୟରେ ଆଉ ଗୋଟେ ଚୁଲାରେ ଅଳ୍ପ କୋଳଥ ଡାଲି ପ୍ରେସରରେ ମୁଁ ତାକୁ ସିଝେଇ ଦେଇଥିଲି। ଆଉ ଏ କୋଳଥ ଡାଲିର ରୋଷେଇଟା ନା ମୁଁ ପୁରା ଶାଶୁଙ୍କ ପାଖରୁ ଶିଖିଛି। ଆପଣମାନଙ୍କୁ ଯଦି କେମିତି ଜଣାଥିବ, ତାହେଲେ କମେଣ୍ଟ କରିକିନା ପ୍ଲିଜ୍ ଟିକେ ଜଣାଇବେ। ଆଉ ସେଇ ଟାଇମ୍ରେ ଭାତ ମୋର ଫୁଟି ଯାଇଥିଲା, ତାକୁ ଗାଳିକିନା ରଖିଦେଇଥିଲି। ଆମର ମ୍ୟାକ୍ସିମମ୍ ସମ୍ପର୍କୀୟଙ୍କୁ ଲାଗେ କି ହଜବେଣ୍ଡ ତ ଦିନସାରା ଅଫିସ୍ ପଳେଇ ଯାଉଛନ୍ତି ଆଉ ଇଏ ଦିନସାରା ଘରେ ଏକୁଟିଆ ହିଁ ବସୁଛନ୍ତି, ୟାଙ୍କର କ'ଣ କାମ, ଖାଲି ଫ୍ରିରେ ହିଁ ବସୁଛନ୍ତି। ଯେଉଁମାନେ ଏକୁଟିଆ ଘରର ସବୁ ଦାୟିତ୍ୱ ନେଇ ଛୁଆକୁ ସମ୍ଭାଳି ବୁଝିଥାନ୍ତି ନା, ସେଇମାନେ ଏଇ କଥାଟା ବୁଝିପାରିବେ।
ପରିବା ସବୁ ସିଝିଗଲା ପରେ
ତାକୁ ଗୋଟେ ପ୍ୟାନ୍ରୁ ଓଜାଡ଼ି ନେଇଛି। ତାପରେ ସେଥିରେ କିଛି ତେଲ ଦେଇ ବନେଇଥିବା ମସଲାକୁ ଭଲ ଭାବରେ କଷି ନେଇଛି। ତାପରେ ସେଇ ଫ୍ରାଏର ପରିବା ସବୁ ଏଥିରେ ଦେଇ ଦେଇ ବନେଇ ଦେଇଥିଲି ଛତୁ ମସଲା।
ତାପରେ କୋଳଥ
ଡାଲି ପାଇଁ ନେଇଥିଲି ଏଠି ପିଆଜ, ଛୁଙ୍କ, ମସଲା ଦେଇ ଆଗରୁ ବତୁରେଇ ରଖିଥିଲି ଆଉ ସେଥିରେ ମିଶେଇଲି ଗୁଡ଼ ଚିନି, ଯୋଉଟାକି ଖଟା ମିଠା ଟେଷ୍ଟ ଆସିବ।
କିଛି ତେନ୍ତୁଳିକୁ ଆକ୍ଚୁଆଲି
ଏଇ ରେସିପିଟା ନା ଟୋଟାଲି ମୋ ଶାଶୁଙ୍କର। 3-4 ଥର ବନେଇଲା ପରେ ଯାଇ ମୁଁ ଟିକେ ସେଇଭଳିଆ ସେଇଭଳିଆ ବନଉଛି। ତାଙ୍କ ଭଳିଆ ତ ପୁରା ହେଇପାରୁନି, କିନ୍ତୁ ଟିକେ ସେଇଭଳିଆ ସେଇଭଳିଆ ଟେଷ୍ଟ ମନ୍ଦିର ଗଲା ବେଳକୁ ଏତେ ଜୋରେ ଖରା ହେଇଥିଲା ଆଉ ଏମିତି ରୋଷେଇ ସାରିଲା ବେଳକୁ ମେଘ ତାର ଏମିତି ଡାକ ଦେଇକି ଆସିଲାଣି, ଯେମିତି ପୁରା ବର୍ଷା ନା ଛେଚି ଯେମିତି 5 ମିନିଟରେ କ'ଣ ଲାଇଫରେ ହେବ ଆମେ କେହି ଜାଣିନଥାନ୍ତି।
ଆଜି ସକାଳେ ଏଇ
ସେଥିପାଇଁ ନିଜେ ଖୁସିରେ ରହିବା ଆଉ ଅନ୍ୟମାନଙ୍କୁ ଖୁସିରେ ରଖିବା।
ଭିଡ଼ିଓ
ଆପଣଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ କରିକିନା ଜଣାଇବେ। ଆଉ ୟୁଟ୍ୟୁବରେ ଦେଖୁଥିଲେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି।
ଫେସବୁକ୍ ଆଉ
ଇନଷ୍ଟାରେ ଦେଖୁଥିଲେ ଫଲୋ କରିବାକୁ ତ ଜମାରୁ ଭୁଲିବେନି। ତାପରେ ମୋର ଏଠି ଥାଳିଟା ରେଡି କରି ନେଇ ଗଲା ବେଳକୁ ବର୍ଷା ସତରେ ଜୋରରେ ପୁରା ହେଉଥିଲା। ତାପରେ ଏସବୁ ବନେଇଲା ବେଳକୁ ଭାବିଲି ଟମାଟୋ ଟିକେ ପୋଡ଼ିଥିଲେ କେମିତି ହେଇଥାନ୍ତା। ଟମାଟୋ ଟିକେ ଦଳା କରିନେଇ ପହଞ୍ଚିଗଲି। ଝିଅ ମନ ଟମାଟୋ ଟମାଟୋ ଆଉ ବାଇଗଣ ପୋଡ଼ା ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ।
କାହାକୁ ଏମିତି
ଭିଡ଼ିଓଟା ମୋର ବାପା ଦେଖିଲେ କହିବେ ନା, ମୋର ଅଳସୁଆ ଝିଅଟା ସତରେ କେତେ ପରିଶ୍ରମୀ ହେଇଗଲାଣି, କେତେ ସାରା କାମ କରୁଛି।
ବାଏ ବାଏ।
ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।